କରୋନା ଯୁଦ୍ଧରେ ଜୀବନ ବଞ୍ଚାଇବାରେ ସାରା ବିଶ୍ୱରେ ଓଡ଼ିଶା ଉଦାହରଣ। ଆଗକୁ ଆସିପାରେ ଅଧିକ କଠିନ ପରିସ୍ଥିତି, ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ଏବଂ ତ୍ୟାଗକୁ ସମ୍ମାନ ଜଣାଇବାକୁ 30 ତାରିଖ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଗାନ ପାଇଁ ଆହ୍ୱାନ। ବିଭିନ୍ନ ଦଳର ନେତାଙ୍କ ସହ କଥା ହେଲେ ନବୀନ। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଲୋକସଭା ରାଜ୍ୟସଭା ମୌସୁମୀ ଅଧିବେଶନ ବସିବା ନେଇ ଚର୍ଚ୍ଚା। ଏପଟେ ଲୋକସେବା ଭବନ ନୂଆ କନଭେନସନ ହଲ୍ରେ ଏଥର ବସିପାରେ ବିଧାନସଭା ଅଧିବେଶନ। ଜୁନ୍ 1 ପରେ ବିଧାନସଭା ଷ୍ଟାଚ୍ୟୁଟୋରୀ କମିଟି ବୈଠକ। ଜୁନ୍ 1ରୁ ଲାଗୁ ହେବ କି ଲକଡାଉନ୍ 5.0? ମେ 31 ପରବର୍ତ୍ତୀ ରଣନୀତି ନେଇ ମତାମତ ଲୋଡ଼ିଲେ କେନ୍ଦ୍ର ସରକାର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କ୍ୟାବିନେଟ୍ ସଚିବଙ୍କ ଆଲୋଚନା। ଏପଟେ ପ୍ରବାସୀ ଶ୍ରମିକ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଲକଡାଉନରେ ଫିଲ୍ମ ସୁଟିଂ ପାଇଁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ଗାଇଡଲାଇନ୍। ସୁଟିଂ ସେଟ୍ରେ କରମର୍ଦ୍ଦନ, ଆଲିଙ୍ଗନ ଓ ଚୁମ୍ବନ ସିନ୍ ମନା। ସିଗାରେଟ୍ ସେୟାର କରିପାରିବେ ନାହିଁ। ନୂଆ ମୁଭି ସିରିଏଲରେ ଦେଖିବାକୁ ମିଳିନପାରେ ବିଗ୍ ଫ୍ୟାଟ୍ ୱେଡିଂ ଏବଂ ଡ୍ୟାନ୍ସ ସିନ୍। ଏବଂ 2 ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରୁ ଝୁଣ୍ଟିଲା। କେଉଁଠି ବସ୍କୁ ଅପେକ୍ଷା କରି କରି ଯାତ୍ରୀ ନିରାଶ ତ ଆଉ କେଉଁଠି ଷ୍ଟାଣ୍ଡରେ ଲୋକ ନାହାନ୍ତି। କିଛି ସ୍ଥାନରେ ଅଧା ବାଟରୁ ଫେରିଗଲା ଗାଡ଼ି। ମାଲିକ ସଂଘ କହିଲା, ସ୍ଥିତି ସ୍ୱାଭାବିକ ପାଇଁ ଲାଗିବ 15 ଦିନ।